ତେଣୁ ମୋର ପ୍ରଶ୍ନ ଯେ ଯେତେବେଳେ ଆପଣ ମୋଦି ଯେତେବେଳେ ଟଙ୍କିକିଆ ଚାଉଳ ଯେତେବେଳେ ଆପଣ ଦଉଥିଲେ, ଆପଣ ସେତେବେଳେ ବିଧାନସଭାରେ ଉତ୍ତର ଦେଇଛନ୍ତି ଆପଣ 1235 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3,25,000 ଲୋକଙ୍କୁ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଯୋଗେଇ ଦଉଛନ୍ତି, ଏ ବାବଦକୁ ବର୍ଷକୁ ଖର୍ଚ୍ଚ ହେଉଛି 8,400 କୋଟି। ଆପଣ କ'ଣ କହିଲେ ଯେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କର, 3 କୋଟି 25 ଭିତରେ ପୁରେଇ ପାରିଲନି, କହିଲେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କେତେ ଲୋକଙ୍କୁ ଦବ? ହାଇକୋର୍ଟରେ ସତ୍ୟପାଠ କଲ, 34 ଲକ୍ଷ ଲୋକଙ୍କୁ ଦବୁ। ପୁଣି ତାପରେ 2018ରେ କ'ଣ କହିଲ? 25 ଲକ୍ଷ ଲୋକଙ୍କୁ ଦବୁ। ଏବେ କ'ଣ କହିଲ? ବିଧାନସଭା ଭିତରେ କ'ଣ କହୁଛ? ବିଧାନସଭାର ତଥ୍ୟ ହେଉଛି ଯେ ମୋଟେ 8,88,000 ଲୋକଙ୍କୁ ଆପଣ ଦଉଛନ୍ତି। ଇଏ ହେଉଛି ବିଧାନସଭାର ତଥ୍ୟ। ତେଣୁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ, ଇଏ ହେଉଛି ତାର ଏକ ଉଦାହରଣ। 35 ଲକ୍ଷ, 34 ଲକ୍ଷ ହାଇକୋର୍ଟରେ, 25 ଲକ୍ଷ ବାହାରେ, ବିଧାନସଭାରେ 8,88,000। ଯଦି ଆପଣ ତଳକୁ ଯିବେ ଦେଖିବେ ସେ 8 ଲକ୍ଷ 88 ମଧ୍ୟ ନଥିବ। କାହିଁକି ନା ଏଇ ଯୋଉ 3 କୋଟି 25 ଲକ୍ଷ, ଆପଣ ଯାଆନ୍ତୁ ଗାଁରେ ବୁଝିବେ, ଏ ମାସରେ 3 ଜଣଙ୍କର କାଟିଦେଲେଣି, ଆର ମାସରେ 6 ଜଣଙ୍କର କାଟିଦେଲେଣି, ସେଇଆକୁ ସେମାନେ ବାଁ ଡାହାଣ କରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳ। କେବଳ ମିଥ୍ୟାର ଆଶ୍ରୟ ନେଇଥିବା ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଏଇ ଯୋଉ 3 କୋଟି 25 ଲକ୍ଷ ଲୋକଙ୍କୁ ଭାରତ ସରକାର ଦଉଛନ୍ତି, 8,400 କୋଟି ଖର୍ଚ୍ଚ କରୁଛନ୍ତି ବର୍ଷକୁ। ଆପଣ ଯୋଉ ଦଉଛନ୍ତି ଆପଣଙ୍କ ହିସାବରେ, ଯଦି ଆପଣଙ୍କ ହିସାବ ସତ୍ୟ ହୁଏ, ଆପଣଙ୍କର ବିଧାନସଭାର ଉତ୍ତର ସତ୍ୟ ହୁଏ, 8,800 8,88,000 ହୁଏ, ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି ମୋଟେ 185 କୋଟି।